ବ୍ଲକର ସିନ୍ଦୋଳ ପଞ୍ଚାୟତ, ଏଠି ବିଜେଡ଼ିର ଦୁଇ ଜଣ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଠିଆ ହେଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ସୁପ୍ରଭା ପାଣି ଏବଂ ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ନକୁଳ ଚନ୍ଦ୍ର ବାରିକ। ଏ ଯେଉଁ ପଞ୍ଚାୟତରେ ନବୀନ ବାବୁଙ୍କ ଶାସନ ଅମଳରେ ବିଭିନ୍ନ ବିକାଶମୂଳକ କାମ ହୋଇଛି, ଯାହାକୁ ସେମାନେ ପାଥେୟ କରି ଭୋଟରଙ୍କୁ ଭେଟୁଛନ୍ତି। ଏହି ପଞ୍ଚାୟତରେ ପ୍ରଗତିର ରଥ ମଧ୍ୟ ଗଡ଼ି ଚାଲିଛି। ଏହି ରଥକୁ ଅଟକାଇବା ପାଇଁ ବିରୋଧୀମାନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ରୋକ ଦେବାରେ ତାଙ୍କ ପାଖରେ ସକ୍ଷମ ନଥିବା ଯାହା ଆଲୋଚନା ଚାଲିଛି। ତେବେ ଦେଖାଯାଉ, ଏ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଭୋଟ ସାଉଛନ୍ତି, ସେଇ ଭୋଟଟା ତାଙ୍କ ହେଫାଜତ ଆସୁଛି ନା ଭୋଟର ତାଙ୍କ ସପକ୍ଷରେ ଅଛନ୍ତି ନା ତାଙ୍କ ବିପକ୍ଷରେ ଯାଉଛନ୍ତି, ତାହା ତ ସମୟ କହିବ। ତେବେ ଏହି ପଞ୍ଚାୟତ ଯେଉଁ ବିକାଶମୂଳକ କାମ ରହିଛି, ଯେଉଁ ଅଧୁରା କାମ ରହିଛି, ତାକୁ ସେମାନେ ପୁଣି ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ରାଉତ, ସିନ୍ଦୋଳ ପଞ୍ଚାୟତ 11 ନମ୍ବର ୱାର୍ଡ଼ରେ ମୁଁ ଗୋଟେ ସମାଜସେବୀ। ସିନ୍ଦୋଳ ପଞ୍ଚାୟତର ଉନ୍ନତିମୂଳକ କାମ ବିଜେଡ଼ି ସରପଞ୍ଚ ଓ ସମିତି ସଭ୍ୟ ବହୁ ପ୍ରକାର କରିଛନ୍ତି। ଆଉ କିଛି ବାକି ଅଛି, ସମ୍ପୂର୍ଣ୍ଣ ତ କରିବା ସମ୍ଭବ ନୁହେଁ। ଆଉ 5 ବର୍ଷ ଭିତରେ ଆମେ ପୁଣି ସେଇ ବିଜେଡ଼ି ଦଳର ସୁପ୍ରଭା ପାଣି, ନକୁଳ ଚନ୍ଦ୍ର ବାରିକକୁ ସମିତି ସଭ୍ୟ ଭାବେ ନିର୍ବାଚିତ କରିବୁ, ଜିତେଇବା ପାଇଁ ଚେଷ୍ଟା କରିମୁ। ଆଉ ଯେଉଁ କାମ ବାକି ଅଛି ଆପ୍ରାଣ ଚେଷ୍ଟା କରିମୁ। ଏତିକି କହି ବିଦାୟ ରହୁଛି। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ନକୁଳ ଚନ୍ଦ୍ର ବାରିକ, ପୂର୍ବରୁ ସମିତି ସଭ୍ୟ ଥିଲି। ଆଉ ପୁଣି ଥରେ ମଧ୍ୟ ହେଉଛି ଦଳ ମୋତେ ନିର୍ବାଚିତ କରିବା ପାଇଁ ମଇଦାନ ରଣାଙ୍ଗନରେ ଠିଆ କରାଇଛନ୍ତି। ଆଉ ପଞ୍ଚାୟତରେ ବର୍ତ୍ତମାନ ସିନ୍ଦୋଳ ପଞ୍ଚାୟତରେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ହେଉଛି ମୁଁ କ୍ୟାଣ୍ଡିଡେଟ୍ ହେଇଛି। ବିଶେଷ କରି ଗାଁ ଗହଳିମାନଙ୍କରେ ସବୁ ବାର୍ଦ୍ଧକ୍ୟ ଭତ୍ତା, ଆଉ ଯାହା ବାକି ରହିଛି ଇନ୍ଦିରା ଆବାସ, ଆଉ ବିଶେଷ କରି କୃଷିର ମୁଁ ଗୁରୁତ୍ୱ ଦେବି। କୃଷିର ଯେଉଁ ଉନ୍ନତମାନର ବିହନ, ଅନ୍ୟାନ୍ୟ ଯୋଗାଣ ମାଧ୍ୟମରେ ମୁଁ ହେଉଛି କୃଷିମାନଙ୍କ ପାଇଁ ଗୁରୁତ୍ୱ ଦେବି।
ସମସ୍ତ ସିନ୍ଦୋଳ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀଙ୍କ ସହଯୋଗରେ ମୁଁ ଆଶା କରୁଛି ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ସେମାନଙ୍କର ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେମାନଙ୍କର ପାଖାପାଖି ପହଞ୍ଚିବା ପାଇଁ। ଯାହା ବି କିଛି ସମସ୍ୟା ଅଛି ତାକୁ ଘରେ ଘରେ, ପ୍ରତି ଘରେ ଘରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ବିଶେଷ କରି ମହିଳାମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ, ତାପରେ ଆମ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ କରିବାକୁ ମୁଁ ଚେଷ୍ଟା କରିବି।
ଆମର ନବୀନ ବାବୁ ଯେଉଁ ଶାସନ କରିଛନ୍ତି 25 ବର୍ଷ ହେଲା, ତାଙ୍କ ଅନୁପ୍ରାଣିତରେ ଆମେ ସବୁ ବହୁତ ଖୁସି। ତେଣୁ ସିନ୍ଦୋଳ ପଞ୍ଚାୟତର ବହୁତ କାମ ଅଧୁରା ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେଡ଼ି ଦଳ ତରଫରୁ ଆମର ସରପଞ୍ଚ ପ୍ରାର୍ଥୀ ସୁପ୍ରଭା ପାଣି ଏବଂ ନକୁଳ ଭାଇକୁ ସମିତି ସଭ୍ୟରେ ବହୁତ ଭୋଟରେ ଆମେ ଜିତିବା ପାଇଁ ଆମର ବହୁତ ଇଚ୍ଛା। ଅଧୁରା କାମକୁ ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ ଆମର ଇଚ୍ଛା ଅଛି ଏବଂ ଲକ୍ଷ୍ୟ।
କେନାଲ କରିବା ପାଇଁ ଚାଷୀମାନଙ୍କର ପାଖରେ ଯେଉଁ ସମସ୍ୟା ଅଛି, ତାହାକୁ ସମାଧାନ କରିବା ପାଇଁ ଆମର ନକୁଳ ଚନ୍ଦ୍ର ବାବୁ ଏବଂ ସୁପ୍ରଭା ପାଣି ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ସେଇଟା ଯେ ସମାଧାନ ହେଲା ପରେ ଚାଷୀମାନଙ୍କର ବହୁତ ଉନ୍ନତି ହେବ। ଚାଷୀମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ତାହାର ଆଉ ସେମାନେ ଅସୁବିଧା ହେବେନି। ତେବେ ଏଇ ଯେଉଁ ସମସ୍ୟା ଅଛି, ଏହାକୁ ସେମାନେ ତୁରନ୍ତ ସମାଧାନ କରିବା ପାଇଁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଦେଖାଯାଉ, ଆଗାମୀ ସମୟ କହିବ। ଏଇ ଦୁଇ ଜଣ ପ୍ରାର୍ଥୀଙ୍କର ପ୍ରତିଶ୍ରୁତି କେବେ ପ୍ରତାରଣା ନ ହେଉ, ଏ ପ୍ରତିଶ୍ରୁତି କାମରେ ଲାଗୁ, ଲୋକଙ୍କ ହିତରେ ଆସୁ। ତେବେ ଯେଉଁ ସମସ୍ୟା ଅଛି ତାହାର ସମାଧାନ ହେବ। ତେଣୁକରି ଏଇ ଭୋଟରମାନେ ତାଙ୍କୁ ହିଁ ସମର୍ଥନ ଜଣାଇଲେ ସେ ବିଜୟର ମୁକୁଟ ପିନ୍ଧିବେ। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।